ଅଛି। ମୁଁ ଟାର୍ଗେଟ୍ ରଖିଥିଲି 95%, କିନ୍ତୁ ମୋତେ ତାଠୁ ଅଧିକ ମିଳିଛି, 96.5%। ତ ମୁଁ ବହୁତ ଖୁସି ଅଛି ଏ ରେଜଲ୍ଟରେ। ଆଉ ମୁଁ ୟୁନିଟେକ୍ ଯେତେବେଳେ ଆସିଥିଲି, ମୋତେ ସେତେବେଳେ ଫାଷ୍ଟ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଦେଖା ହେଇଥିଲି। ସେଇଠି ସେ ମୋତେ ମୋଟିଭେଟ୍ କରିଥିଲେ କି ନାଇଁ, ଯାହାର ଯାହା ଇଚ୍ଛା। ମୁଁ ଫାଷ୍ଟ ଡିସିସନ୍ ନେଇପାରୁନଥିଲି, ମୁଁ ସାଇନ୍ସ ପଢ଼ିବି କି କମର୍ସ ପଢ଼ିବି। ତାପରେ ମୁଁ କମର୍ସ ପଢ଼ିବି ଭାବିଥିଲି। ତାପରେ ମୁଁ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଦେଖା ହେଇଥିଲି। ସେ ମୋତେ କହିଲେ କି ନାଇଁ, ଯାହାକୁ ଯୋଉଟା ଭଲ ଲାଗୁଛି, ନିଜ ଇଣ୍ଟରେଷ୍ଟ ଯୋଉଟା, ସେଇଟା ପଢ଼ିଲେ ହିଁ ବେଟର୍ ହେବ। ମୁଁ ତାଙ୍କ କଥା ମାନିକି ଏଇଠି କମର୍ସ ପଢ଼ିଲି। ଆଉ ତାପରେ ମୋତେ ଫିଲ୍ ହେଲା କି ହଁ, ମୁଁ ବେଟର୍ କରିଛି। ଆଉ ଏବେ ମୋ ରେଜଲ୍ଟ, ଏଇ କଥା ଶୁଣି ମୁଁ ବହୁତ ଖୁସି ଅଛି। ମୁଁ ଷ୍ଟେଟ୍ରେ ଯାଇଛି, ଖୁସି ଲାଗୁଛି କି ମୋ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି। ସେ ଏକ୍ସପେକ୍ଟ କରିନଥିଲେ କି ମୁଁ ଏତେ ମାର୍କ ରଖିବି ବୋଲି କି ଏମିତି ଷ୍ଟେଟ୍କୁ ଯିବି ବୋଲି। ତ ସେମାନଙ୍କ ଖୁସିରେ ମୁଁ ବି ଖୁସି ଅଛି। ଆଉ ଆଗକୁ ମୁଁ ଏବେ କଷ୍ଟ ଆକାଉଣ୍ଟାଣ୍ଟ ପାଇଁ ପଢ଼ୁଛି, ପ୍ରିପେୟାର ହେଉଛି। ତାପରେ ନେକ୍ସଟ ପାଇଁ ଇଣ୍ଟର ପାଇଁ ପ୍ରିପେୟାର ହେବି କଷ୍ଟ। ମାନେ ମୋତେ ଯେତେବେଳେ ମୁଁ ତାଙ୍କ ସହିତ କଥା ହୁଏ, ସେମାନେ ମୋତେ ବୁଝାନ୍ତି କି ନାଇଁ ଝିଅ, ଏମିତି ପଢ଼ିବୁ, ସେମିତି କରିବୁ। କିଛି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ସେ କହନ୍ତି କି ନାଇଁ, ଟିଚର ମାନଙ୍କୁ ପଚାର କି କାହାକୁ, ମାନେ ଯାହାକୁ ତୁ ବିଶ୍ୱାସ କରିପାରୁଛୁ, ବିଲିଭ୍ କରିପାରୁଛୁ, ତାଙ୍କୁ ପଚାର। ଏମିତି ସୋସିଆଲ ମିଡ଼ିଆ କିଛି ଦରକାର ନାହିଁ। ଆମ ଟିଚର, ୟୁନିଟି କଲେଜ ଆଉ ବୁକ୍ କାଫି। ଆଗାମୀ ପିଢ଼ି ପାଇଁ ଏତିକି କହିବି କି ଆଉ ଯଦି ପଢ଼ୁଛୁ ତାହେଲେ ମନ ଦେଇକି ପଢ଼। ଆଉ ଏମିତି ପଢ଼ କି ଯେମିତି ମାନେ ଯାହା ମାନେ ତମେ ଫାଷ୍ଟରେ ଥିଲ, ମାନେ ପାଷ୍ଟରେ ଯାହା ବି ଥିଲ, ପ୍ରେଜେଣ୍ଟରେ ଏମିତି ତାଠୁ ଆହୁରି ଆଗରେ ଥାଅ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ନିହାତି 8-10 ଘଣ୍ଟା।
କମର୍ସ ପାଇଁ ତାହେଲେ କଣ ରହିଲା? ଆମ ସାଇନ୍ସ ପିଲା ରହୁଛନ୍ତି କିନ୍ତୁ ଆର୍ଟସ ନେଉଛନ୍ତି, କମର୍ସ କଣ ଲକ୍ଷ୍ୟ ଥିବ ନା ଗୋଟେ କମର୍ସ କରିବା?
ଆଗକୁ କଣ ହେବାକୁ ଲକ୍ଷ୍ୟ ରଖିଛ?
ମୁଁ ଯେତେବେଳେ କମର୍ସ ପଢ଼ିବାକୁ ଚାହିଁଥିଲି କି ମୁଁ ଭାବିଲି ମୋ ବାବାଙ୍କ ଲାଗି ମୁଁ ବି ବିଜନେସ୍ କରିବି, ସେଥିପାଇଁ ମୁଁ କମର୍ସ ନେଇଥିଲି।
ନିଶ୍ଚୟ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ନୟାଗଡ଼ ୟୁନିଟେକ୍ ପାଇଁ ଯେତିକି ଆମେ ଖୁସି ଗର୍ବ ଅନୁଭବ କଲୁ, ନୟାଗଡ଼ ଆଜି ଓଡ଼ିଶା ଭିତରେ ଆଜି ଟପ୍ କରିଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। କମର୍ସରେ ଟପ୍ କରିଛି, ସେଇଟା ଆମ ପାଇଁ ଗର୍ବ ଓ ଗୌରବର ବିଷୟ।
ଆପଣଙ୍କ ଇନଷ୍ଟିଚ୍ୟୁଟର କେତେ ପିଲା ପରୀକ୍ଷା ଦେଇଥିଲେ? ରେଜଲ୍ଟ କଣ?
ଆମର ଟୋଟାଲ 29 ପିଲା ପରୀକ୍ଷା ଦେଇଥିଲେ ଏବଂ 100% ପାଇଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ଷ୍ଟେଟ୍ ଟପର ତ ଗୋଟେ ଯାଇଛି, ଆପଣ ଜାଣୁଛନ୍ତି।
ସେଲିବ୍ରେସନ କେମିତି ରହିଛି ପିଲାମାନଙ୍କ?
ନିଶ୍ଚୟ ଏଇଟା ଗୋଟେ ଇନପୁଟ ଦଉଛି ଯେ ପିଲା ତାର ଆଗକୁ ଆଗକୁ ତାକୁ ଦେଖିକି ଆହୁରି ପିଲା ଫଲୋ କରିବେ ଏବଂ ନୟାଗଡ଼କୁ ଆହୁରି ଗୌରବାନ୍ୱିତ କରିବେ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା ଟପ୍ପର କମର୍ସ Unitech college.